ପଳାଇଯିବ। ଆସ, ଆସ, ଆସ ଚନ୍ଦ୍ରା, ଆସ।
ଏଥର ବେଶ ନିରାପଦରେ ଫେରିବାକୁ ହେବ ଚନ୍ଦ୍ରା, ତୁମେ ଟିକେ ଧୈର୍ଯ୍ୟ ଧର। ଯଦି କେହି ମୋ ନିକଟକୁ ଆସେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ, ତାହେଲେ ମିର୍ଜା ଖାନର ମୁଣ୍ଡଟିକୁ ଖସାଇ ଦେବି।
ବଳାକା ଅସ୍ତ୍ର ଖଣ୍ଡିକ ମୋତେ ଦିଅନ୍ତୁ ସ୍ୱାମୀ। ମୁଁ ବୀର ନାରୀ, ବୀରର ନନ୍ଦିନୀ। ସେମାନଙ୍କ ହସ୍ତରେ ଧରା ପଡ଼ିବା ଆଗରୁ ଜଣକୁ ହେଲେ ମଧ୍ୟ ଧୂଳିସାତ କରିଦେବି।
ଆସ, ଆସ ଚନ୍ଦ୍ରା, ଆସ, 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 ଆସ,
ଯିବା ଆଗରୁ ହାତ ଦୁଇଟା ଦେଖେଇଦେଲେ ସହିତ ତୁମ ଦୁହିଁଙ୍କୁ ବନ୍ଦୀ କରି ନେବା ଲାଗି ଏଇ ନଗରକୁ ଦୁଃଶାସନ ରଣବେଗେ ଠିଆ ହୋଇଛି। ଆଉ ଯିବା ଆଗରୁ ହାତ ଦୁଇଟା ଦେଖେଇଛ, ନଚେତ୍ ଶ୍ରୀକୃଷ୍ଣ ପୁତ୍ର ବିଚାରିବି ନାହିଁ। ତୁମ ଦୁହିଁଙ୍କୁ ହତ୍ୟା କରି ମୋର ମନର ଆଶା ପୂର୍ଣ୍ଣ କରିବେ। ହତ୍ୟା ହତ୍ୟା କର, ସେଥିପାଇଁ ମୁଁ ଦୁର୍ବଳ ନୁହେଁ। ଭାବିଛୁ କି କୁରୁ ସୈନ୍ୟକୁ ଦେଖି ଭୟରେ ଧର୍ମର ପତ୍ନୀକୁ ଛାଡ଼ି ପଳାଇଯିବି ବୋଲି? ତାହା କଦାପି ନୁହେଁ। ତୁମ୍ଭମାନଙ୍କୁ ମୂଳପୋଛ କରି ରଖିବି ମୁଁ।
କଣ କଣ ସୈତାନ, ବାପା ଯେପରି ଚୋର, ପୁଅ ମଧ୍ୟ ସେପରି ଚୋର। ଚୋରକୁ ଉପଯୁକ୍ତ ଶାସ୍ତି ଦେଇ ଚମ୍ପା ତାର ଚୁରମାର କରିବେ।
ପାରିବ ନାହିଁ ଅନ୍ଧସୁତ, ତୋର ଶକ୍ତିକୁ ମୁଁ ଚକ୍ଷୁରେ ନ ଦେଖିଲେ ମଧ୍ୟ କର୍ଣ୍ଣରେ ଶୁଣିଛି। ପ୍ରଥମେ କଳିଙ୍ଗ ଖାଇବ, ଫେର ମାଡ଼ ଖାଇ ଘରକୁ ଫେରିଯିବ।
କଣ ସୈତାନ?
ବେଇମାନ! ଏ ସୁଦେଶ!
ବୀରର ନନ୍ଦିନୀ, ପିତା କନ୍ୟାର ସମ୍ବନ୍ଧ ବୁଝାଇ ମୁଁ ଅସ୍ତ୍ର ଧରିବି। ସ୍ୱାମୀକୁ ମୋର ବନ୍ଧନରୁ ମୁକ୍ତି କରିବା ଲାଗି ତୁମେ ଦାଦା ହେଲେ ମଧ୍ୟ ମୁଁ ତୁମ ସହିତ ଯୁଦ୍ଧ କରିବି।
କଣ କହିଲୁ ଶୈତାନ? ପର ନିମନ୍ତେ ଆତ୍ମ ସ୍ୱଜନ ଚିହ୍ନି ପାରୁନୁ ନାହିଁ।
ପର ସେ ନୁହନ୍ତି, ସେ ସର୍ବସ୍ୱ ପିତାମାତା ଜନ୍ମ ପାଇଁ ଦାୟୀ, କିନ୍ତୁ ଦାଦା, ଖୁଡ଼ି, ବନ୍ଧୁ ବାନ୍ଧବ ଏ ସମସ୍ତେ ସ୍ନେହର ଅଧିକାରୀ। ସ୍ୱାମୀକୁ ମୋର ବନ୍ଧନରୁ ମୁକ୍ତି କରିବା ଲାଗି ତୁମେ ଦାଦା ହେଲେ ମଧ୍ୟ ମୁଁ ତୁମ ସହିତ ଯୁଦ୍ଧ କରିବି। ପାରୁଛ ଯଦି ମୋତେ ଯୁଦ୍ଧରେ ବନ୍ଦୀ କର।
ଏ! ମର ଶୈତାନ!